ମୋଦି ସରକାର ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା କରିଛନ୍ତି। ଯୋଜନାରେ ଚାଷୀଙ୍କୁ ମିଳିବ ଅନେକ ଲାଭ। ଯୋଜନାଟି କ'ଣ, କ'ଣ ସବୁ ଲାଭ ଚାଷୀ ପାଇପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲରେ ଇନଫର୍ମେସନ୍ ଦେବି। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋଦି ସରକାର ପୁଣି ଥରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ଏକ ବଡ଼ ରିଲିଫ୍ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବାକୁ ମୋଦି କ୍ୟାବିନେଟ୍ ମଞ୍ଜୁର ଦେଇଛି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 35,000 କୋଟି ଟଙ୍କା ବ୍ୟୟ ଅଟକଳ ସହିତ ପ୍ରଧାନମନ୍ତ୍ରୀ ଆଶା ମାନେ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନକୁ ମଞ୍ଜୁର କରିଛନ୍ତି। ତ ଏବେ ଜାଣି ନିଅନ୍ତୁ ପିଏମ ଆଶା ଯୋଜନା କ'ଣ। ଚାଷୀଙ୍କୁ ଉନ୍ନତ ମୂଲ୍ୟ ଯୋଗାଇ ଦେବା ଏବଂ ଗ୍ରାହକଙ୍କୁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟରେ ଅସ୍ଥିରତା ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ଏହି ଅନୁମୋଦନ ଦେଇଛନ୍ତି। ପିଏମ ଆଶା ଯୋଜନା ଅଧୀନରେ ଫସଲର ମୂଲ୍ୟ ଏମ୍ଏସ୍ପି ତଳେ ଥିବାବେଳେ ସରକାର କ୍ରୟ କରନ୍ତି। ଏହି ଯୋଜନା ଅଧୀନରେ ସରକାର ଡାଲି ଏବଂ ତୈଳବୀଜ ଫସଲ କ୍ରୟ କରନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ତ ଏବେ ପିଏମ ଆଶା ଯୋଜନା ଜାରି ରହିବ ଏବଂ ଏହାର ପରିସରକୁ ବୃଦ୍ଧି କରାଯାଇଛି। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।